ଯେତେବେଳେ ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 1 ରିଲିଜ୍ ହେଲା, କିଛି ଜଣ ଲୋକ କହିଲେ ଯେ ବହୁତ ଅସଭ୍ୟ ଭାଷାର ପ୍ରୟୋଗ କରାଯାଇଛି। ତାଙ୍କୁ ବୁଝେଇ ବି ପାରିଲୁନୁ ଆମେ ଯେ ଏଇଟା ୱେବ୍ ସିରିଜ୍ ବୋଲି। ଆମେ କହିବା ଆମ ଜିନିଷ ଉପରେ କାହିଁ ଦେଖୁନାହାନ୍ତି, ବାହାର ରାଜ୍ୟରେ କାହିଁ ରିଲିଜ୍ ହଉନି ଦେଖୁନାହାନ୍ତି। କିନ୍ତୁ ଆମେ ବୁଝିନାହାନ୍ତି ଯେ ୱେବ୍ ସିରିଜ୍ର ମାନେ କ'ଣ। ୱେବ୍ ସିରିଜ୍ରେ ର ଜିନିଷଟେ ପୋର୍ଟ୍ରେ କରି ହୁଏ, ପୋର୍ଟ୍ରେ କରିବାର ଜାଗା ସିନେମାରେ ଯୋଉଟାକି ସମ୍ଭବ ନୁହେଁ, ଟେଲିଭିଜନରେ ସମ୍ଭବ ନୁହେଁ। ତ ୱେବ୍ ସିରିଜ୍ର ଫର୍ମାଟ୍ ଅଲଗା, ତାର ଅଡ଼ିଏନ୍ସ ଅଲଗା, ତାର କାମ କରିବା ଶୈଳୀ ଅଲଗା। ତ ଭାଷା କଥାରେ ଯେତେବେଳେ କଥା ଉଠିଲା, ପୁରୀର ଲୋକମାନେ, ମୁଁ ତ ଜାଣିନି କି ଭାଷା କହିବାର ଭାଷାଟା କେତେବେଳେ ଭାଷା ମାନେ ଅଭଦ୍ର ଭାଷାର କଥା କହିବା ଯଦି
ସ୍ଲାଙ୍ଗସ୍ ଯୋଉଟା କୁହନ୍ତି।
ଯଦି ସେଟା କାହାକୁ କଷ୍ଟ ଦଉଛି, ତାହେଲେ ସେ ଭାଷାରେ ଗଣା ହଉଛି। କିନ୍ତୁ ଏଠି ତ ଏନ୍ଜୟ କରିନା ଭାଷା କହୁଛନ୍ତି। ଆଉ ତୋଟା ଖାଉନୁ, ତା ଭିତରେ ଭଲ ପାଇବାଟା ଅଛି। ମିଛ କହୁଛି କି? ତ ଏଇଟା ହଉଛି ଅର୍ଣ୍ଣାମେଣ୍ଟ। ସେଇ ଜାଗାର, ସେଇ ମାଟିର ଜୀବନଶୈଳୀ ଭିତରେ ଏ ଶବ୍ଦ, ଏ ଭାଷା ଗୁଡାକ ଅଛି। ତ ତାକୁ ତମେ ଖରାପ କେମିତି କହିବ? ମୁଁ ନିଜେ ଏବେ 2-3 ଦିନ ତଳେ କାଲି ଜଣେ
ନର୍ମାଲ ଲାଇଫରେ ମାନେ ଏମିତି ଆପଣ କୁହନ୍ତି ନା ଏଇଟା?
ଗ୍ୟାଙ୍ଗଷ୍ଟର ପୁରୀ ପୂର୍ବରୁ କହୁନଥିଲି।
କହୁନଥିଲେ, ଏବେ?
ଗ୍ୟାଙ୍ଗଷ୍ଟର ପୁରୀ ପରେ ଯୋଉ ପ୍ରାକ୍ଟିସରେ ରହିଲି, ତ ଏବେ ବେଳେ ବେଳେ ପାଟିରୁ ବାହାରି ଯାଏ, କିନ୍ତୁ ପୁରୀ ପୂର୍ବରୁ ଏକ୍ସଟ୍ରିମଲି କହୁନଥିଲି। କିଛି ତ ଇଫେକ୍ଟ ବଡିରେ ରୁହେ ନା ଗୋଟେ କାମର। ଗତକାଲି କଥା ହଉଥିଲି ଜଣେ ଓଡ଼ିଶାର ବଡ଼ ରାଇଟର ଜଣଙ୍କ ସହିତ। ତାଙ୍କ ସହିତ କଥା ହେଲା ବେଳକୁ କଥା ପଡ଼ିଲା, ଗୁଡୁ ଆସିଥିଲା, ଗୁଡୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୋର ନେଇଥିଲେ। ସେଠି କଥାବାର୍ତ୍ତା ସମୟରେ ଜଣେ କହିଲା ଯେ ମୁଁ ପୁରୀ ଯାଇଥିଲି, ପୁରୀର ଜଣେ ସେବାୟତ କହିଲେ ଯେ ଜଗନ୍ନାଥଙ୍କୁ ସେ ଅଭଦ୍ର ଭାଷାରେ ପୂଜା କରନ୍ତି। ମୁଁ ଜାଣିନି ସତ କ'ଣ, କିନ୍ତୁ ମୁଁ ତାକୁ ସେଠି କାଉଣ୍ଟର କଲି ଯେ ତମକୁ କିଏ କହିଲା? ଯିଏ ବି କହିଛନ୍ତି, ସେମାନେ ଜଗନ୍ନାଥ କଲଚରକୁ ଭୁଲ ପ୍ରଚାର ପ୍ରସାର କରୁଛନ୍ତି।
ଆମ ପ୍ଲାଟଫର୍ମର ବି ମାନେ ଷ୍ଟାର୍ଟିଂ ଯେତେବେଳେ ମୁଁ ଗୋଟେ ପ୍ଲାଟଫର୍ମରେ ଗୋଟେ ଭିଡ଼ିଓ ପକେଇଥିଲି ଆମର ଯେ କୋଉଠି ନା କୋଉଠି ଜଗନ୍ନାଥଙ୍କର କଲଚରକୁ ଯୋଉ ରଙ୍ଗଲି ପୋର୍ଟ୍ରେଟ୍ ହଉଛି, ସେ ଜିନିଷଟାକୁ ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ଆଉ ମାନେ ଠିକ ଅଛି, ସବୁ ଜାଗାରେ କିଛି ନା କିଛି ଲୋକ ଜାଣିନଥାନ୍ତି, ପାଟିରୁ ଗୋଟେ ଗୋଟେ ଫ୍ଲୋରେ କିଛିଟା ଜିନିଷ ସ୍ଲିପ୍ କରିଯାଏ। କିନ୍ତୁ ସେଇ ଜିନିଷଟା ଲୋକ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ରିଟର୍ନ ବ୍ୟାକ୍ କରିବା ଦରକାର ଯେ ନାଇଁ, ମୁଁ ଜାଣିନଥିଲି ଏଇ ଜିନିଷଟା ବା ଅଜାଣତରେ କହିଦେଇଛି। କିନ୍ତୁ ଲୋକ ନ ଜାଣିଥିବା ଜିନିଷଟାକୁ ବି ଏମିତି କହୁଛନ୍ତି ଯେମିତି ସତେ କି ସେଇ ସ୍ପଟରେ ସିଏ ଥିଲେ ବା ନିଜ ଆଖିରେ ଦେଖିଛନ୍ତି।
ନାଇଁ, ମୁଁ ଯେତେବେଳେ ଆନାଲାଇଜ କଲି, କାଲି ସେ ଭାଇଙ୍କ ସହିତ କଥା ହେଲା ସମୟରେ ଯେତେବେଳେ ଆନାଲାଇଜ କଲି, ସେ ଭାଇଙ୍କୁ କହିଲି, ଭାଇ, ମୁଁ ଜାଣିନି କେତେ ଠିକ କହୁଛି ଭୁଲ କହୁଛି, ମୁଁ ଯେତିକି ଜାଣିଛି ରଥ ଉପରେ ଡାହୁକ ଯାହା ଗାଏ ତାହା ଭଞ୍ଜ ସାହିତ୍ୟ ବୋଲି। ମୁଁ ସମ୍ପୂର୍ଣ୍ଣ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯେତିକି ଶୁଣିଛି ଜାଣିଛି, ଭଞ୍ଜ ସାହିତ୍ୟର ଲେଖା ଶୈଳୀ ଅଲଗା ପ୍ରକାର।
ସେଇଟା ଗୋଟେ ଏନକରେଜମେଣ୍ଟ ଟାଇପର ଥାଏ ସେତେବେଳେ।
ସେଟା କାହିଁକି ଥାଏ, ମୁଁ ସେଇ କଥା କହୁଛି। ଜଗନ୍ନାଥଙ୍କ ସେବକ କିଏ? ଦଇତାପତି। ତାଙ୍କୁ ଆଣି ରଖିଥିଲେ। ଦଇତାପତି ମାନେ ଆଜିକା ସମୟରେ ଆମେ ଯାହାକୁ ହରିଜନ ବା ଆଦିବାସୀ କହୁଛେ। ତ ଓଡ଼ିଶାକୁ ତ ସେଇ ପ୍ରକାର ରାଜ୍ୟରେ ଗଣାଯାଏ। ଆମ ମହାମହିମ ରାଷ୍ଟ୍ରପତି ବି ଆମ ସେଇ ସମ୍ପ୍ରଦାୟର। ଯେତେବେଳେ ପୁରୀ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ବ୍ରାହ୍ମଣମାନଙ୍କୁ ଉଜ୍ଜୈନରୁ ଆଣିକି ମନ୍ଦିର ପ୍ରତିଷ୍ଠା କରାଗଲା, କାରଣ ଏଠି ସମସ୍ତେ ହରିଜନ ଥିଲେ। ତାପରେ ସେଇ ବ୍ରାହ୍ମଣମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଗଲା, ଯୋଉଥିରୁ ଆମେ ଗୋଟେ ଗୋଟେ ବ୍ରାହ୍ମଣ। ତାହେଲେ ଜଗନ୍ନାଥଙ୍କୁ ପୂଜା କରୁଥିବା ବା ଜଗନ୍ନାଥଙ୍କୁ ସେବା କରୁଥିବା ଲୋକମାନେ ହେଉଛନ୍ତି ହରିଜନ, ଆଦିବାସୀ, ଦଇତାପତି।
ମନ୍ଦିରରେ ବି ଆମର ସେଇ ସେବାୟତ ସେମିତି ବି ମାନେ ହରିଜନ ଆଉ ବ୍ରାହ୍ମଣ ସେବା ଏମିତି କିଛି ନଥାଏ। ମନ୍ଦିରରେ ସମସ୍ତେ ମାନେ କିଛିଟା ବହୁତ କାମ, କିଛିଟା ନୁହଁ, ବହୁତ କାମ ଅଛି ଯୋଉମାନେ ବ୍ରାହ୍ମଣ ନଥିବା ସେବାୟତ ବି କରନ୍ତି।
ମାନେ ମୁଁ କହୁଛି ପ୍ରଥମାର୍ଦ୍ଧରେ ଏ ବ୍ରାହ୍ମଣ ପୂର୍ବର ଜିନିଷ କହୁଛି, ଦଇତାପତି ମାନଙ୍କ କଥା କହୁଛି, ସେମାନଙ୍କ କଥା କହୁଛି। ଆପଣ ଦେଖିବେ ଯୋଉ ହରିଜନ ଆଦିବାସୀ ମାନେ ଅଛନ୍ତି, ସେମାନେ ତାଙ୍କ ବାପାଙ୍କୁ କହିବେ, ବାପା ତୁ ଏଇଟା ଖାଇଦେ, ଆଜ୍ଞା ତୁ ଏଇଟା ବସିକି ଖାଉନୁ, ତୁ ଏଇଟା ଯାଉନୁ। ତ ତାଙ୍କର ଭାଷା ହଉଛି ତୁ।
ତମେ, ଆଜ୍ଞା, ତମେ, ଆପଣ, ଏ ଶବ୍ଦ ଗୁଡ଼ା ତାଙ୍କର ଭାଷା ହିଁ ନୁହେଁ। ଏବେ ବି ତମେ ଦେଖିବ ଯୋଉ ଆଦିବାସୀ ସମ୍ପ୍ରଦାୟର ତାଙ୍କ ଭାଷା ସେଇଆ, ତାଙ୍କ ଭଲ ପାଇବା।
ସେଇଥିରେ ତାଙ୍କ ଭଲ ପାଇବା ଥାଏ।
ଏ ବାପା, ତୁ ଏଠି ଅଛୁ କଣ, ତୁ ଯାଉନୁ ରେ? ଏ ବାପା ଆ, ତୋତେ ମା ଡାକୁଛି। ତ ସିଏ ଯୋଉ ଲୋକଟି ଜଗନ୍ନାଥଙ୍କୁ ପ୍ରଥମେ ପୂଜା କରୁଥିବ, ଏଟା ମୋ ଭାବନା, ମୁଁ ତତ୍ତ୍ୱ ବିଷୟରେ କଥାବାର୍ତ୍ତା କରୁନି, ମୁଁ ଯେତିକି ଭାବୁଛି, ଯୋଉ ଲୋକଟି ସେତେବେଳେ ଜଗନ୍ନାଥଙ୍କୁ ପୂଜା କରୁଛି, ସେ କହୁଥିବ, ଏ କାଳିଆ, ତୁ ଏଟା ଖାଇଦେ, ତୋ ପାଇଁ ମୁଁ ରୋଷେଇ କରିକି ଆଣିଛି, ତୁ ନ ଖାଇଲେ ମୁଁ ଖାଇବିନି। ତୁ ଗୋଟେ ତ ତାର ଭାଷା ଯାହା ଥିବ ବା କୁଭାଷା ଯାହା ଥିବ, ସେ ତା ଠାକୁରଙ୍କୁ ଏଇନା ପୂଜା କରୁଥିଲା। ଆମେ ବ୍ରାହ୍ମଣ ମାନେ ଆସି ସାରିଲା ପରେ ବୋଧ ହୁଏ ଆଜ୍ଞା, ଆପଣ, ତମେ ଏଇସବୁ ସମ୍ପ୍ରଦାୟକୁ ଆରମ୍ଭ କରିଛନ୍ତି। ବଟ୍ ସିଏ ତା ଠାକୁର ସହିତ ସେମିତି କ୍ଲୋଜଲି ଥିଲା। ସେଇ ଯୋଉ ଭାଷା ଗୁଡ଼ା ଥିଲା ସେତେବେଳେ, ତୁ, ଆ, ଯା, ଇଏ ଗୁଡ଼ା ଥିଲା, ସେଇଟାକୁ ଆମେ ଅଭାଷା ବୋଲି ଏବେ କହୁଛେ। ଜଗନ୍ନାଥକୁ ଅଭଦ୍ର ପୂଜା କରୁଛନ୍ତି ଲୋକ କହୁଛେ। ଗୋଟେ ହରିଜନ ଆଦିବାସୀ ତା ଭାଷାରେ ଜଗନ୍ନାଥକୁ ପୂଜା କରୁଥିଲା, ତା ଭାଷାଟା ଆମକୁ ଖରାପ ଭାଷା ବୋଲି ଲାଗୁଛି, କାରଣ ସେ ତା ବାପା ମାଆଙ୍କୁ ବି ତୁ ତା କରନା ଡାକେ।